ଆଇନଜୀବୀ ସଂଘ ସଭାପତି ହେଲେ ଆଡଭୋକେଟ ଚିରଞ୍ଜିବୀ ଦାସ। ଆଳି ବାର ଆସୋସିଏସନର ନିର୍ବାଚନରେ ଆଳିର ଲବ୍ଧପ୍ରତିଷ୍ଠ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଆଡଭୋକେଟ ଚିରଞ୍ଜିବୀ ଦାସ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ଆଳି ଆଇନଜୀବୀ ସଂଘର ଅଧିବକ୍ତାଗଣଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଛି। ସଭାପତି ଭାବେ ନିର୍ବାଚିତ ହେବା ପରେ ଆଡଭୋକେଟ ଚିରଞ୍ଜିବୀ ଦାସଙ୍କୁ ଆଳିର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଟାଣୁଆ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଆଳିର ଅନେକ ଆଇନଜୀବୀ, ରାଜନେତା, ସମାଜସେବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଦାସଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଳି ଅଞ୍ଚଳର ଅନେକ ସାହିତ୍ୟ, ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଅନୁଷ୍ଠାନ ସହ ସେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ସକ୍ରିୟ ସାହାଯ୍ୟ ଓ ସହଯୋଗରେ ଆଳି ଅଞ୍ଚଳରେ ଅନେକ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇପାରିଛି। ତେବେ ଏଭଳି ଜଣେ ବିରଳ ପ୍ରତିଭାକୁ ଭେଟିଛନ୍ତି ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ପ୍ରତିଭା ଟିଭିର ଚିଫ୍ ଏଡିଟର ସାମ୍ବାଦିକ ପ୍ରଭାତ କୁମାର ଦାସ। ଆସନ୍ତୁ ଏ ସମ୍ପର୍କରେ ନଜର ପକାଇବା ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଆଳି ବାର ଆସୋସିଏସନର ଚାଲିଥିବା ନିର୍ବାଚନରେ। ଆମେ ଏଠି ଆସି ପହଞ୍ଚିଛୁ। ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏହି ଅବସରରେ ଆଳିର ବାର ଆସୋସିଏସନର ଯିଏ ସଭାପତି ଭାବରେ ମନୋନୀତ ହୋଇଛନ୍ତି, ଯିଏ ନିର୍ବାଚିତ ହୋଇଛନ୍ତି, ସେ ଆଳି ମାଟିର ଗର୍ବ ଏବଂ ଗୌରବ, ଜଣେ ବିଶିଷ୍ଟ ସମାଜସେବୀ, ଜଣେ ଲବ୍ଧ ପ୍ରତିଷ୍ଠ ସମାଜସେବୀ ଭାବରେ ସମଗ୍ର ଆଳି କେନ୍ଦ୍ରାପଡ଼ା ଅଞ୍ଚଳରେ ସିଏ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଦୀନହୀନ, ଦରିଦ୍ର, ଅସହାୟ, ନିଷ୍ପେଷିତ, ଅବହେଳିତମାନଙ୍କର ସେ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଯେଉଁ ସମୟରେ ତାଙ୍କର ଯିଏ ସାହାଯ୍ୟ ଲୋଡ଼ିଛି, ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହି ଯତ୍ପରୋନାସ୍ତି ସାହାଯ୍ୟ କରିଛନ୍ତି। ସେ ଯେ ଜଣେ ସାଧାରଣ ଖାଲି ଯେ ଜଣେ ବରିଷ୍ଠ ଆଇନଜୀବୀ ତା ନୁହନ୍ତି, ସେ ଜଣେ ସୁନାମଧନ୍ୟ ସମାଜସେବୀ ମଧ୍ୟ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଡଭୋକେଟ ଚିରଞ୍ଜିବୀ ଦାସ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଆଳି ବାର ଆସୋସିଏସନର ଦୁଇ ଦୁଇ ଥର ସଭାପତି ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଆପଣ ଆସୋସିଏସନ ପାଇଁ ଅନେକ କିଛି ଆପଣଙ୍କର ଅବଦାନ ରହିଛି ଏବଂ ଚଳିତ ବର୍ଷ ମଧ୍ୟ ଆପଣ ନିର୍ବାଚିତ ହୋଇଛନ୍ତି ସଭାପତି ଭାବରେ। ଏହି ଅବସରରେ ସାର୍, କ'ଣ କହିବେ ସାର୍?
ଏହି ଅବସରରେ ମୁଁ ନିର୍ବାଚିତ ହୋଇଛି। ମୁଁ ମୋର ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କୁ ମୁଁ ବଧେଇ ଜଣାଉଛି। ଆଉ ଏ ନିର୍ବାଚନଟା ସମ୍ପୂର୍ଣ୍ଣ ରୂପେ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମନ୍ତ୍ରୀ, ତାଙ୍କର ଯେଉଁ ମୋ ପ୍ରତି ଥିବା ଆଶୀର୍ବାଦ, ତାଙ୍କର ଯେଉଁ ଇନ୍ସପାୟାର୍ଡ, ସେ ମୋତେ ଯେଉଁ ପ୍ରେରଣା ଦେଇଥିଲେ, ସେ ମୋତେ ଛିଡ଼ା କରିବା ପାଇଁ ମୁଁ ଅନିଚ୍ଛା ପ୍ରକାଶ କରୁଥିବା ସ୍ଥଳେ ସେ ମୋତେ ବାଧ୍ୟ କଲେ ଯେ ନାଇଁ, ତୁମେ ହିଁ ଛିଡ଼ା ହୁଅ, ଆଉ ଜିତିବା ହାରିବା ତ ଅଛି, ତୁମେ ଛିଡ଼ା ହୁଅ। ମୁଁ ତାଙ୍କର ପ୍ରେରଣା ପାଇ ଛିଡ଼ା ହେଇଥିଲି। ତାଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ତାଙ୍କ ପାଖରେ ରଖୁଛି। ତାଙ୍କରି ପ୍ରଚେଷ୍ଟାରେ ମୁଁ ଆଜି ଏ ଆଳି ବାର ଆସୋସିଏସନର ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛି ସଭାପତି ଭାବରେ। ଆଉ ବାର ଆସୋସିଏସନର ଉନ୍ନତି କାମନା ପାଇଁ ମୋତେ ଏ ନିର୍ବାଚନ ପୂର୍ବରୁ ମୋତେ ମନ୍ତ୍ରୀ କହିଛନ୍ତି, ଯାହା ଦରକାର ଭାଇ, ମୁଁ ସାହାଯ୍ୟ କରିବି ବାରକୁ, ଯେତେ ପଇସା ଲାଗୁ ବାରକୁ ଦେବି, ତୁମେ ନିଶ୍ଚିତ ଭାବେ ବାରର ଉନ୍ନତି କରିବ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ମୋତେ ଦେଇଛନ୍ତି। ଆଉ ଏହା ନିଶ୍ଚିତ ଫଳବତୀ ଆଗାମୀ ଦିନମାନଙ୍କରେ ହେବ ବୋଲି ମୁଁ ଆଶା କରୁଛି। ଓ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଏ ପ୍ରଚେଷ୍ଟା ଯେଉଁ ଜାରି ରହିବ, ଯାହା ଆର ରେଜଲ୍ଟ ଯାହା ଦେଖିବେ ଆପଣମାନେ, ତା ପୁଣି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଜନକ ଲାଗିବ। ଏତେ ଉନ୍ନତମାନର କାମ ଏଠି ହେଇଛି ବାରରେ, ଆପଣମାନେ ଦେଖିବେ। ଯାହା ଅତୀତରେ ହେଇଥିଲା, ପୁଣି ଭବିଷ୍ୟତରେ ହେବ ବୋଲି ମୁଁ ଆଶା ରଖି ମୋର ବକ୍ତବ୍ୟ ରଖୁଛି। ଭାଇ, ହଁ, ଆପଣ ଆସିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏହାର ଶ୍ରେୟ ସମ୍ପୂର୍ଣ୍ଣ ରୂପେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଯିବ।
ଆପଣ କ'ଣ କ'ଣ ଚିନ୍ତା କରିଛନ୍ତି ବା କି କି ଯୋଜନା ରଖିଛନ୍ତି ଆସୋସିଏସନର ଚଳିତ ବର୍ଷରେ ଆପଣ ଉନ୍ନତି କରିବା ପାଇଁ, ସେ ସମ୍ପର୍କରେ ସମ୍ୟକ ଭାବରେ କହିବେ କି?
ଆମର ଏଠି ତହସିଲ ଆଉ କୋର୍ଟ ଲାଗିକି ଥିଲା। ଲାଗିଥିଲା ବେଳେ ତହସିଲରେ ଭାଇମାନେ କିଛି ଗୋଟେ ପ୍ରାକ୍ଟିସନର ଥିଲେ, କୋର୍ଟରେ ମଧ୍ୟ ଥିଲେ। ଯେହେତୁ କୋର୍ଟ ବର୍ତ୍ତମାନ ଏକ ନୂଆ ବିଲ୍ଡିଂ ହେଲା, ସିଫ୍ଟ ହେଇଯିବ। ସର୍ବପ୍ରଥମ କାମ ରହିବ ଆଳି ତହସିଲ ଭିତରେ ଗୋଟେ ବିଲ୍ଡିଂ କରିବା ପାଇଁ, ଯେଉଁ ବିଲ୍ଡିଂରେ ମୋର ତହସିଲରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ଏଠି ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ, ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଆଳି ବାରରେ ଯେତିକି ଅପୂର୍ଣ୍ଣାଙ୍ଗ କାମ ଅଛି, ମୁଁ ଲାଷ୍ଟ ଟାଇମ୍ ଲକ୍ଷେ ଟଙ୍କାର ବହି ଦେଇଥିଲି ଭାଇମାନଙ୍କୁ ପାଠ ପଢ଼ିବା ପାଇଁ, ସେ ବହି ଏପର୍ଯ୍ୟନ୍ତ ଅଛି। ତାର ଆଉ ଯାହା ଆନୁଷଙ୍ଗିକ ବହି ଲାଗିବ ସେମାନଙ୍କୁ ସବୁ ଯୋଗାଇ ଦିଆଯିବ। ଭାଇମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ଦୂର ଦୂରାନ୍ତରୁ ଆସୁଛନ୍ତି, ରହିବା ପାଇଁ ଯେମିତି ବ୍ୟବସ୍ଥା କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଏହା ମଧ୍ୟ ମନ୍ତ୍ରୀଙ୍କ ତାଙ୍କ ପାଖରେ ଦାବି ଅଛି। ସେ ବି ଦାବିକି ଗ୍ରହଣ କରିଛନ୍ତି, ଅତି ନମ୍ରତା ସହିତ ଗ୍ରହଣ କରିଛନ୍ତି। ଆଉ ମୁଁ ଏହା ଆଶା କରୁଛି ଆର ବର୍ଷ ଏ ଦିନକୁ ଏହା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣାଙ୍ଗ ହେଇଥିବ।
ଆଜ୍ଞା, ଧନ୍ୟବାଦ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ବାସ୍ତବରେ ସେଇ ମନୁଷ୍ୟ ହେଉଛି ଧନ୍ୟ, ଯେଉଁମାନଙ୍କର ସମାଜ ପ୍ରତି ଅତୁଳନୀୟ ଅବଦାନ ଥାଏ, ଯେଉଁମାନେ ନିଷ୍କାମ ଭାବରେ ସମାଜ ପାଇଁ କର୍ମ କରିଥାନ୍ତି, ଯାହାଙ୍କର ସମାଜରୁ କିଛି ପାଇବାର ଆଶା ନଥାଏ, ତ୍ୟାଗ କରି ଚାଲିଥାନ୍ତି। ସେଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ ସେ ହେଉଛନ୍ତି ଆଡଭୋକେଟ ଚିରଞ୍ଜିବୀ ଦାସ। ତେବେ ଓଡ଼ିଶା ସରକାରଙ୍କର ଯିଏ ଟାଣୁଆ ମନ୍ତ୍ରୀ, ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ତାଙ୍କ ନିକଟରେ ନିଶ୍ଚିତ ଭାବରେ ସେ ଦାବି ରଖିଛନ୍ତି ଆଳି ବାର ଆସୋସିଏସନର ଆଗାମୀ ଦିନରେ ଉନ୍ନତି ହେବ, ଯାହା ଆମେ ତାଙ୍କଠାରୁ ଜାଣିଲେ। ଆମେ ଏତିକି ଶେଷରେ କହିପାରିବା, ଆଳିର ଯିଏ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ନିକଟରେ ଆମେ ପ୍ରତିଭା ଟିଭି ପରିବାର ପକ୍ଷରୁ ଆଡଭୋକେଟ ଚିରଞ୍ଜିବୀ ଦାସ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କ ଦୀର୍ଘ ନିରାମୟ ଜୀବନ ଆମେ ଆଶା କରୁଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଗତ ଦିନ ଭଳି ସେ ଆଳି ବାର ଆସୋସିଏସନର ଉନ୍ନତି କରିବା ସହିତ ସେ ଯେମିତି ସମାଜ ସେବାରେ ବ୍ରତୀ ଅଛନ୍ତି, ଆହୁରି ଆମ ଅଞ୍ଚଳର ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ତାଙ୍କର ଆଉ ଟିକେ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ। ଏହା ହିଁ ଆମର କାମନା, ଆଜି ଦିନର କାମନା। ଆଳିରୁ ମାନସ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।